ନମସ୍କାର, ମୁଁ ଅମୂଲ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂତନ ଭିଡ଼ିଓ ମାଧ୍ୟମରେ। ଆଜି ଆମେ କଥା ହେବା ସେଲ୍ଫ କନଫିଡେନ୍ସ ବିଷୟରେ ବା ନିଜର ଆତ୍ମବିଶ୍ୱାସ ଉପରେ। ଆଜିର ସମୟରେ ବହୁତ ସାରା ଲୋକଙ୍କ ଭିତରେ ସେଲ୍ଫ କନଫିଡେନ୍ସର ଅଭାବ ରହିଛି, ଯେଉଁ କାରଣରୁ ସେମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଥିବା ସତ୍ତ୍ୱେ ବି ସେମାନେ ନିଜର ଟ୍ୟାଲେଣ୍ଟକୁ ଲୋକମାନଙ୍କ ସାମ୍ନାରେ ଦେଖାଇ ପାରନ୍ତି ନାହିଁ। ଆଉ ଏହି କାରଣ ଯୋଗୁଁ ସେମାନେ ଗୋଟିଏ ସକ୍ସେସଫୁଲ ଲାଇଫକୁ ଆଚିଭ୍ କରିପାରନ୍ତି ନାହିଁ। ସେହିଠାରେ ଆପଣମାନେ ବି ବହୁତ ସାରା ଲୋକଙ୍କୁ ଦେଖିଥିବେ, ସେମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଥାଏ, କିନ୍ତୁ ସେମାନଙ୍କ ଭିତରେ ସେଲ୍ଫ କନଫିଡେନ୍ସର ଅଭାବ ରହିଥାଏ, ଯେଉଁ କାରଣରୁ ସେମାନେ ବି ନିଜ କ୍ୟାରିୟରରେ ଆଗକୁ ବଢ଼ିପାରନ୍ତି ନାହିଁ। ଆଉ ଆପଣ ବି ବହୁତ ସାରା ଲୋକଙ୍କୁ ଏମିତି ବି ଦେଖିଥିବେ, ଯେଉଁମାନଙ୍କ ଭିତରେ ବହୁତ କମ୍ ଟ୍ୟାଲେଣ୍ଟ ରହିଥାଏ, କିନ୍ତୁ ସେମାନଙ୍କ ଭିତରେ ବହୁତ ସେଲ୍ଫ କନଫିଡେନ୍ସ ରହିଥାଏ, ଯେଉଁ କାରଣରୁ ସେମାନେ ନିଜ କ୍ୟାରିୟରରେ ବହୁତ ଆଗକୁ ଯାଇଥାନ୍ତି। ଯଦି ଆପଣ ଆପଣଙ୍କର ଆତ୍ମବିଶ୍ୱାସକୁ ବା ସେଲ୍ଫ କନଫିଡେନ୍ସକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ଏହି ପାଞ୍ଚଟି ଅଭ୍ୟାସ କରନ୍ତୁ। ସମସ୍ତେ ଆପଣଙ୍କର ପ୍ରଶଂସକ ହେଇଯିବେ। ଦେଖନ୍ତୁ, ବ୍ୟକ୍ତିତ୍ୱ ଆତ୍ମବିଶ୍ୱାସ ବିକାଶରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କାରଣ ଏହା ଯେକୌଣସି ସ୍ଥାନରେ ସଫଳତା ପାଇଁ ବହୁତ ଉପଯୋଗୀ। ସଠିକ୍ ସମୟରେ ସଠିକ୍ ଉପାୟରେ ଆପଣ କ୍ଷମତାକୁ କେମିତି ବ୍ୟବହାର କରିବେ, ତାକୁ ଜାଣିବା ପାଇଁ ଆତ୍ମବିଶ୍ୱାସର ବହୁତ ଆବଶ୍ୟକତା ଅଛି। ଦେଖନ୍ତୁ, ଆତ୍ମବିଶ୍ୱାସ ଏକ ଏପରି ଜିନିଷ ଯାହା ସାହାଯ୍ୟରେ ଜଣେ ସହଜରେ ସବୁଠୁ ବଡ଼ ଲକ୍ଷ୍ୟକୁ ହାସଲ କରିପାରିବ। ଆତ୍ମବିଶ୍ୱାସର ମାନେ କେବଳ ନିଜର ପ୍ରତିଭା, ଦକ୍ଷତା ଏବଂ ଗୁଣ ଉପରେ ବିଶ୍ୱାସ କରିବା ବ୍ୟତୀତ ଆଉ କିଛି ବି ନୁହେଁ। ତେବେ ପ୍ରଥମଟି, ଯଦି ତୁମେ ନିଜ ଉପରେ ବିଶ୍ୱାସ ରଖିବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ନିଜକୁ ଜାଣିବା ଆରମ୍ଭ କର। ସକାରାତ୍ମକ ଆତ୍ମକଥା ସହିତ ସର୍ବଦା ଏକ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କର। ଅତୀତର ଭୁଲରୁ ଶିକ୍ଷା ନେଇ ଭବିଷ୍ୟତ ପାଇଁ ଏକ ପଥ ପ୍ରସ୍ତୁତ କର। ଆଉ ମନେ ରଖ, ନକାରାତ୍ମକ ଚିନ୍ତାଧାରା ତୁମର ଆତ୍ମବିଶ୍ୱାସକୁ ଦୁର୍ବଳ କରିଦିଏ। ତେଣୁ ସେଗୁଡ଼ିକୁ ଏଡ଼ାଅ ଆଉ ସକାରାତ୍ମକ ରୁହ। ଏହାକୁ କରିବା ଦ୍ୱାରା ତୁମର ଆତ୍ମବିଶ୍ୱାସକୁ ଉଚ୍ଚ ରଖିବ। ଏବଂ ଦ୍ୱିତୀୟଟି, ଆପଣଙ୍କ ଆତ୍ମଶକ୍ତିକୁ ଚିହ୍ନନ୍ତୁ। ଯଦି ତୁମେ ନିଜ ଉପରେ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ଚାହୁଁଛ, ତେବେ ତୁମର ଶକ୍ତି ଖୋଜ ଏବଂ ଏହା ଉପରେ ଧ୍ୟାନ ଦିଅ ଆଉ ଆଗକୁ ବଢ଼, କାରଣ ଏହାକୁ କରିବା ଦ୍ୱାରା ତୁମର ଆତ୍ମବିଶ୍ୱାସ ସ୍ତର ବଢ଼ିବ। ଛୋଟ ଛୋଟ ଭାଗରେ ତୁମର ଲକ୍ଷ୍ୟ ପୂରଣ କର, କାରଣ ଏହା ତୁମର ପ୍ରତ୍ୟେକ ଲକ୍ଷ୍ୟକୁ ପୂରଣ କରିବ। ସାଥିରେ ତୁମର ଆତ୍ମବିଶ୍ୱାସ ପ୍ରତିଫଳିତ ହେବା ଆରମ୍ଭ କରିବ। ଆଉ ତୃତୀୟଟି, ଭୁଲକୁ ଭୟ କରନ୍ତୁ ନାହିଁ, ବରଂ ସେଥିରୁ ଶିଖନ୍ତୁ। ଯଦି ଆପଣ କିଛି କାମ କରିବା ସମୟରେ ଭୁଲ କରନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ, ବରଂ ଏଥିରୁ ଶିଖନ୍ତୁ ଆଉ ନିଜକୁ ପ୍ରେରଣା ଦିଅନ୍ତୁ ଯେ ଏହା ଆଉ ପୁନରାବୃତ୍ତି ନ ହେଉ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସାଥିରେ ଆପଣ ସ୍ୱୟଂଚାଳିତ ଭାବରେ ନୂତନ ଜିନିଷ ଶିଖିବା ପାଇଁ ଆଗକୁ ବଢ଼ିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସବୁବେଳେ କିଛି ଭଲ ଶିଖିବା ଜାରି ରଖନ୍ତୁ, କାହିଁକି ନା ଏହା ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଏବଂ ଚତୁର୍ଥଟି, ଆପଣ ସବୁବେଳେ ଆରାମଦାୟକ କ୍ଷେତ୍ରରୁ ବାହାରନ୍ତୁ, କାରଣ ଯେଉଁମାନେ ସଦାସର୍ବଦା ଆରାମଦାୟକକୁ ପସନ୍ଦ କରନ୍ତି, ସେମାନଙ୍କର ଆତ୍ମବିଶ୍ୱାସ ସବୁବେଳେ କମ୍ ରହିଥାଏ। ତେଣୁ ଏଥିରୁ ବାହାରନ୍ତୁ ଆଉ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହୁଅନ୍ତୁ। ଏହା ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବ ଏବଂ ଆପଣ ଗୋଟିଏ ସ୍ଥାନରେ ସୀମିତ ରହିବେ ନାହିଁ। ସାଥିରେ ଏହା ନିଜକୁ ଅନୁସନ୍ଧାନ କରିବାକୁ ମଧ୍ୟ ସକ୍ଷମ କରିବ। ଆଉ ଏହାକୁ ବି ମନେ ରଖନ୍ତୁ, ଆପଣଙ୍କର ପୋଷାକ ପିନ୍ଧିବାର ଢାଞ୍ଚା ସବୁବେଳେ ଠିକ୍ ରଖନ୍ତୁ, କାରଣ ଏହା ମଧ୍ୟ ଆପଣଙ୍କର କନଫିଡେନ୍ସକୁ ବୃଦ୍ଧି କରିଥାଏ। ଆଉ ପଞ୍ଚମଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯଦି ଆପଣ ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଆତ୍ମଯତ୍ନ ନେବା ଆରମ୍ଭ କରନ୍ତୁ। ଆପଣଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟକୁ ଉନ୍ନତ କରନ୍ତୁ ଏବଂ ସାଥିରେ ଭଲ ଖାଦ୍ୟ ଖାଆନ୍ତୁ ଆଉ ସଠିକ୍ ନିଦ ନିଅନ୍ତୁ, ବ୍ୟାୟାମ କରନ୍ତୁ ଏବଂ ଧ୍ୟାନ କରନ୍ତୁ। ଏହାକୁ ସଦାସର୍ବଦା କରିବା ଦ୍ୱାରା ଆପଣ ନିଜ ବିଷୟରେ ଭଲ ଚିନ୍ତାଧାରା ରଖିବା ଆରମ୍ଭ କରିବେ। ସାଥିରେ ଆପଣଙ୍କର ଶରୀରର ସ୍ଥିତି ଯଦି ଆପଣ ଠିକ୍ ରଖିବେ, ତେବେ ଏହା ମଧ୍ୟ ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି। ନମସ୍କାର।